ଆମେ ଚକରକେନ୍ଦ ଆଇଛୁଁ, ଏଇଟା କଲେକ୍ଟର ସାହେବ ନିକେ ଆଇଛୁଁ ଆମର ଦୁଃଖ ଜଣାବାର୍ ଲାଗି। କିନ୍ତୁ ଆମର ଘର ଦ୍ୱାର ଏତେ ଦିନ 15 ଦିନ ହେଲା ଆମର କିଛି ସୁବିଧା ନାଇଁ ମିଲି ପାରବା। କିନ୍ତୁ ଖାନାଟା ଦଉଥିଲେ ଗାଁ ତରଫରୁ, ଚଉଲ୍ 2-3 ପାକେଟ୍ ଅଛେ। ଛୁଆମାନେ ଦାଏଲ୍ ଭାତ ଖେଇକରି ପଇସା ପତର ମାଗୁଛନ୍, ଆମର ହାତେ ପଇସା ପତର ଗଲା ନେନ। ଡାକ୍ତର ଫାକ୍ତର ଗଲା ଛୁଆମାନେ ଗଲା ଜର ତପେ ପଡ଼ିଛନ୍। ମୋର୍ ଛୁଆଟେ 3 ଦିନ ହେଲାନ ଖାଇବାର୍ ନାଇଁ, ପିଇବାର୍ ନାଇଁ। କିନ୍ତୁ ଆମର୍ ପାଖେ ହସ୍ପିଟାଲ ଦେଖାବାର୍ କେ ଗଲା ପଇସା ପତର ନେନ। ଆମର୍ ମଙ୍ଗା ସାର୍ ଯେନ୍ ଆମେ ରୋଜଗାର କରିକି ଚଲସୁଁ, ପଇସା ଦୁଇ ପଇସା କମାସୁଁ, କିନ୍ତୁ ଆମର୍ ସେଟା ହିଁ ନଷ୍ଟ ହେଇଯାଇଛେ ଆମର୍ ପଡ଼ା ଜାଗି ହରିଜନ ପଡ଼ାର। କିନ୍ତୁ ଆମକୁ କେନ୍ତା କରି ସହଯୋଗ ମିଲବା ସରକାର ତରଫରୁ, ଜଲ୍ଦି ମିଲବା, ମୁଇଁ ତାହାକୁ ଧନ୍ୟବାଦ କରମି ଜଣାଉଛେଁ। କିନ୍ତୁ ଗାଁ ଆମକୁ ବହୁତ ସାହାଯ୍ୟ ଦେଇଛେ ଆମର୍ ଗାଁ। କିନ୍ତୁ ଖାଇବାର୍କେ ଦଉଥିଲେ, ରାନ୍ଧିକେ ଦଉଥିଲେ। ଇହାଚିନି ଚଉଲ୍ 2-3 ପାକେଟ୍ ଅଛେ ଆର୍ ନେନ, ଦାଏଲ୍ ଗଲା ସରିଗଲାନ। କିନ୍ତୁ ଆମର୍ ପାଖେ ଇହା କିଛି ନେନ କି ଆମର୍ ମଙ୍ଗା ସାର୍ ଗଲା ନାଇଁ ଚଲବା, ସବୁ ତାପି ତୁପା ହେଇଯାଇଛେ। କିନ୍ତୁ ଆମେ କେନ୍ତା କରି ଇହାଚିନି କେନ୍ ବ୍ୟବସ୍ଥା କର୍ମୁ, ଆମେ ସରକାରକେ ଜଣେଇଛୁ। କେନ କଲ୍ୟାଣ ମଣ୍ଡପ ରହୁଛୁଁ, ଭୁଇଁତି ଶୁଇକି ଛୁଆମାନଙ୍କୁ ଜର୍ ତ ବାନୁଛୁ। ହସ୍ପିଟାଲ ନେଇଥିନୁ ଯେ ଟଙ୍କା 100ଟା ଦେଖେଇଥିନୁ, ସେନ ଜଣାନୁ ଯେ 500 ଟଙ୍କା ହେଲା ଥୋଇ ଦିଅ ବୋଇଲେ ଟଙ୍କା 100 ଦେଖେଇ କରି ଆଣିଥିନୁ। ସୁବିଧା ତମକୁ ମିଳିଯିବା, ଆର୍ ଅଫିସ୍ ନ ଯାଇଥିଲି ଯେନ୍ ମୁଇଁ ଦେଲି 3 ଦିନେ ତମକୁ ମିଲବା, ଜଲ୍ଦି ଟିକେ ଟାଇମ୍ ଟିକେ ଲାଗ୍ବା ଏଇଟା ବୋଲିକରି କହିଲେ। କିନ୍ତୁ ଇହାଚିନି ଯେନ୍ ପରିସ୍ଥିତି ପଡ଼ିଛେ ଆମର୍ ପାଖେ, ଇହା ଛୁଆମାନେ ଜର ତେପେ ପଡ଼ଲେନ, ପଇସା ଦେଖାବାର୍ କେ ଆମର୍ ପାଖେ ଇହା ଗୁଠେ ନାଇନ। କିନ୍ତୁ ଆମେ ଯେନ କମେଇ ଖାଏସୁଁ ସେ ଆମର୍ ଜାଗାଟା ପୁରା ନଷ୍ଟ ହେଇଯାଇଛେ। କିନ୍ତୁ ଆମକୁ ଟିକେ ଜଲ୍ଦି ସୁବିଧା ମିଲୁ, ସେଟା ଆମକୁ ଟିକେ ବନାବାର୍ ଲାଗି, କାମ କରବାର୍ ଲାଗି।
ଆମେ ଚକରକେନ୍ଦ ତଲି ହରିଜନ ପଡ଼ାନୁ ଆସିଥିଲୁ, ମୋର୍ ନାଁ ଯତୀନ୍ଦ୍ର ଦେ। କଲେକ୍ଟର ଅଫିସ୍ ଆସିବାର ଆମର ମତଲବ ବେଲେ ଆମର ଗାଁରେ ଗଲା 28 ତାରିଖ ଝଡ଼ ବାତ୍ୟାରେ ବହୁତ ଘର ଦ୍ୱାର ନୁକସାନ ହେଇଯାଇଛେ। ଆମେ ବୁଣାକାର ଲୋକ, ଆମର ବୁଣାକାର ଜିନିଷ ମାନେ ସବୁ ନଷ୍ଟ ହେଇଯାଇଛେ। ସେଥିର୍ଲାଗି ଆମକୁ ଇହାଦେ କିଛି ଖାଇବାର୍କେ ମିଲୁଛେ, ସଂସ୍ଥା ମାନେ ଦଉଛନ୍, କିନ୍ତୁ ଇହାଦେ ବିଲ୍ ସେ ଜିନିଷ୍ ମାନେ ବିଲ୍ ଟିକେ କମି କମି ବସଲାନ। ହେଲେ ଆମର ବୁଣାକାର ଜିନିଷ୍ ଯେନ୍ଟା ନଷ୍ଟ ହେଇଛେ, ସେଟା ଆମେ ତ ଇହାଦେ କାମ କରବାର୍ କିଛି କରି ନାଇଁ ପାରବାର୍। ସେଥିର୍ଲାଗି ଆରୁ ଆମେ ଯେନ୍ ଗ୍ରୁପ୍ ମାନେ ଆନିଛୁଁ, ମାଇକ୍ରୋ ଫାଇନାନ୍ସ ମାନେ ଆନିଛୁଁ, ଋଣ ମାନେ ଆନିଛୁଁ ବିଜନେସ୍ ବଢ଼ାବାର୍ ଲାଗି, ବେଲେ ସେ ଜିନିଷ୍ ମାନେ ମାଗି ଆସୁଛନ୍, ମାଗି ଆସୁଛନ୍ ବୋଲେ ସେଥିର୍ଲାଗି କଲେକ୍ଟର ଆଜ୍ଞାଙ୍କୁ ଜଣାବାର୍ ଲାଗି ଆମେ ଆସିଥିଲୁ। ପ୍ଲସ୍ ଆମର୍ ଘର୍ ଦ୍ୱାର ରହେବାର୍ ଲାଗି ନାଇନ, ସେ ଘରର ଲାଗି ଆମେ ଆସିଥିଲୁ। ଘର୍ ଟିକେ ମିଲତା ବେଲେ ଭଲ୍ ହେତା, ଆର୍ ଋଣ ଟିକେ କିଛି ମାସର ଲାଗି ହୋଲ୍ଡ ହେଇକରି ରହେତା ବେଲେ ଭଲ୍ ହେତା ବୋଲିକରି ଆମେ କଲେକ୍ଟର ଆଜ୍ଞାଙ୍କୁ ଜଣାବାର୍ ଲାଗି ଆସିଥିଲୁ। ଆଜ୍ଞା ବି କହିଲେ ଯେ ଆମକୁ ଘର୍ ମାନେ ତ ଯାହାଟା ମାନେ ହେଇଛେ ମିଲିଯିବା, ଆଉ ଯାହାର ଘର୍ ମାନେ ନାଇଁ ହୁଏ ଲିଷ୍ଟ ମାନେ କରି କରି ଦିଅ, ଅତି ଶୀଘ୍ର କର୍ମା ବୋଲିକରି କହିଲେ। ଆଉ ଋଣ ମାନଙ୍କର କଥା ବି କହିଲୁ ଯେ ବ୍ୟାଙ୍କ ମାନଙ୍କର ନାଁ ମାନେ ଲିଖିକରି ଦିଅ, ମୁଇଁ ବ୍ୟାଙ୍କ ମାନଙ୍କୁ ଫୋନ୍ କରି କରି ମନା କରିନେମି, କିଛି ମାସ ତକ୍ ଆପଣମାନଙ୍କୁ ସୁଝା ନାଇଁ ଲାଗେ ବୋଲିକରି କହିଛନ୍। ସେଥିର୍ଲାଗି ଆମେ ଏଇଟା ଲିଷ୍ଟ କରୁଥିଲୁ। ଇହାଦେ ଲିଷ୍ଟ କରି କରି ସାରିଲା ପରେ ଆମେ ଫେର୍ କଲେକ୍ଟର ଆଜ୍ଞା ଘରକେ ଯିମୁ ଆଉ ସେ ଲିଷ୍ଟଟା ଦେମୁ। ଆଉ ଭଲ୍ ପ୍ରତିଶ୍ରୁତି ଦେଲେ, ଆମକୁ ଭଲ୍ ଲାଗଲା କଲେକ୍ଟର ଆଜ୍ଞା ଘରକୁ। ବେଲେ ଜଲ୍ଦି ଟିକେ ହେତା ବେଲେ ଆମେ ହେତ୍କି ଚାହୁଁଛୁ, ଅତି ଶୀଘ୍ର ଯେତେ ଜଲ୍ଦି ହେତା, କାଲ୍ ବି ହେଇଗଲା ବେଲେ ଆମକୁ ଭଲ୍ ହେତା। କାଁ କରି ବେଲେ ଆମର୍ ପାସେ ଇହାଦେ ରହେବାର୍ ଲାଗି ଘର୍ ନାଇନ କି ଖାଇବାର୍ ଲାଗି ବେଲେ କିଛି ନାଇନ। ଆଉ ଦିନେ ଦୁଇ ଦିନ ଯିବା, ଚଉଲ୍ ଚୁଲା କେତେ କେତେ ଅଛେ ସେଟା ଆଉ ଦିନେ ଦୁଇ ଦିନ ଯିବା, ସେଟା ଖାଇ ପିଇ କରି ଅଛୁଁ। ବାକି ଲାଷ୍ଟ କିନା ତ ଭିକ୍ ମାଗି ଯିବାରେ ପଡ଼ବା, ଆର୍ କାଁ କର୍ମା କହ।
ଦେଖନ୍ତୁ, ଆମର ଗତ 28 ଜୁଲାଇ ତାରିଖ ଦିନ ଆମର ବରଗଡ଼ ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଥିଲା ଆଉ ସେଇ ଦିନ ବରଗଡ଼ ଜିଲ୍ଲାର ଗୁଡ଼ାଏ ଅଞ୍ଚଳରେ ଅଧିକ ବର୍ଷା ମଧ୍ୟ ହେଇଥିଲା। ବରଗଡ଼ ହେଡ଼କ୍ୱାର୍ଟର ପାଖାପାଖି ଆମର ଚକରକେନ୍ଦ ଗାଁରେ ମଧ୍ୟ ଆମେ ଦେଖିଥିଲୁ, ସେଇଦିନ ଅଧିକ ବର୍ଷା ଏବଂ ପବନ ମଧ୍ୟ ହେଇଥିଲା। ଆଉ ସେଟା ହେଇଥିବାର ଯୋଗୁଁ ସେଠି ଗୁଡ଼ାଏ ଗଛ ମଧ୍ୟ ପଡ଼ିଥିଲା। ଗଛ ଡ୍ୟାମେଜ ହେଇଥିବାର ଯୋଗୁଁ ସେଠି ପ୍ରାୟ ଯେଉଁ ଲୋକମାନେ ରହୁଛନ୍ତି ଗାଁ ବାଲା, ତାଙ୍କର ଘର ଡ୍ୟାମେଜ ମଧ୍ୟ ହେଇଥିଲା। ତାପରେ ସେଠି ଲୋକାଲ ଗୋଟେ କଲ୍ୟାଣ ମଣ୍ଡପରେ ଆମେ ସେମାନଙ୍କ ରହିବା ଏବଂ ଖାଇବା ବ୍ୟବସ୍ଥା ମଧ୍ୟ କରିଥିଲୁ। ଆଉ ପ୍ୟାରାଲେଲି ଆମର ତେହସିଲଦାର ବରଗଡ଼ ତାଙ୍କର ସବୁ ଆର୍ଆଇ ମାନଙ୍କୁ ନେଇକି ମଧ୍ୟ ସେଠି ସର୍ଭେ କରାଇଥିଲେ। ଆଉ ସର୍ଭେ ରିପୋର୍ଟ ଆସିଲା ପରେ ଆମେ ଜାଣିଲୁ କି ସେଠି ଗୁଡ଼ାଏ ଘର ଡ୍ୟାମେଜ ମଧ୍ୟ ହେଇଛି। ଆଉ ସେଟା ପାଇଁ ଅଲରେଡ଼ି ଘର ରିପେୟାର ପାଇଁ SRC ନର୍ମ ହିସାବରେ ଯାହା କ୍ଷତିପୂରଣ ଆସିବାର କଥା, ସେଟା ଅଲରେଡ଼ି ଆମେ ପାଇଯାଇଛୁ। ସେ ଡିସବର୍ସମେଣ୍ଟ ମଧ୍ୟ ତେହସିଲଦାର ଏବେ ଷ୍ଟାର୍ଟ କରୁଛନ୍ତି ଫିଲ୍ଡରେ, ତ ସେଟା ନିହାତି ଲୋକମାନେ ପାଇଯିବେ ତାଙ୍କର ଘର ରିପେୟାରିଂ ପାଇଁ ଯାହା ବି ଆସିଷ୍ଟାନ୍ସ ଅଛି। ତାର ସାଙ୍ଗରେ ଆମେ ଏଟା ବି ଖବର ପାଇଥିଲା କି ସେଠି ଗୁଡ଼ାଏ ଲୋକମାନେ ବୁଣାକାର ହିସାବରେ ମଧ୍ୟ କାମ କରୁଛନ୍ତି, ତ ତାଙ୍କର ମଧ୍ୟ ଗୋଟେ ସ୍ୱତନ୍ତ୍ର ସର୍ଭେ ଟେକ୍ସଟାଇଲ ଡିପାର୍ଟମେଣ୍ଟର ଅଫିସିଆଲ ମାନେ କରିଥିଲେ ଏବଂ ତାଙ୍କ ପାଇଁ ମଧ୍ୟ ଯାହା ସହାୟତା ରାଶି ଅଛି, ସେଟା ପାଇଁ ମଧ୍ୟ ଆମେ ଗୋଟେ ସ୍ୱତନ୍ତ୍ର ରିପୋର୍ଟ SRC ଅଫିସକୁ ଉପସ୍ଥାପନ କରିଛୁ। ସେଟା ମଧ୍ୟ ସାଙ୍କସନ୍ ହେଲେ ତାର ପାଇଁ ମଧ୍ୟ ଯାହା କ୍ଷତିପୂରଣ ଅଛି SRC ନର୍ମ ହିସାବରେ, ସେଟା ମଧ୍ୟ ଆମେ ଲୋକଙ୍କୁ ବାଣ୍ଟିବ। ଏବଂ ଚକରକେନ୍ଦରେ ଆମେ ଦେଖିଥିଲୁ କି ଯେତେବେଳେ ସେଠି ଏଭଳିଆ ସିଚୁଏସନ୍ ଡେଭଲପ୍ ହେଇଥିଲା, ସେଥିରେ ଗୁଡ଼ାଏ ସଂସ୍ଥା ମଧ୍ୟ ବରଗଡ଼ ଜିଲ୍ଲାରେ ଯେଉଁ ଅଛନ୍ତି, ସେମାନେ ମଧ୍ୟ, ବିଭିନ୍ନ NGOs ମଧ୍ୟ ସେଠି ଯାଇକିନା ଲୋକଙ୍କ ସାହାଯ୍ୟ କରିଥିଲେ। ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି କି ଏଭଳିଆ ସିଚୁଏସନରେ ସମସ୍ତେ ମିଶିକି, ପ୍ରଶାସନ ସାଙ୍ଗରେ ମିଶିକି ଲୋକଙ୍କ ସାହାଯ୍ୟ କଲେ ଏବଂ ଚକରକେନ୍ଦ ଗାଁବାସୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି ସେମାନଙ୍କ ଧୈର୍ଯ୍ୟ ପାଇଁ ଏବଂ SRC ନର୍ମ ହିସାବରେ, ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଯାହା ବି କ୍ଷତିପୂରଣ ଆପଣଙ୍କୁ ପାଇବାର ଅଛି, ସେଇଟା ମଧ୍ୟ ଆମେ ନିହାତି ଆପଣଙ୍କୁ ପ୍ରୋଭାଇଡ଼ କରିବୁ।